ଈଶ୍ୱର କୋଉଠି ଅଛନ୍ତି ମା? କୋଉଠି ଅଛନ୍ତି?
ସମସ୍ତଙ୍କ ଦେହ।
ଟିକେ ବଡ ପାଟିରେ କହୁନାହାନ୍ତି କଣ ଏତେ ଏଇ ଏବେ ବା ଜଳଖିଆ ଖାଇଲେ କଣ? ଈଶ୍ୱର କୋଉଠି ଅଛନ୍ତି ମା? ସବୁ ଜାଗାରେ। ଆଚ୍ଛା, ଯିଏ ସବୁ ଜାଗାରେ ଅଛି ତାକୁ ଗୋଟିଏ ଜାଗାରେ ଦେଖାଯିବ ନା ଯୋଉଠି ବସିଛେ ସେଇଠି ଦେଖାଯିବ? ବର୍ତ୍ତମାନ ପବନ ସବୁ ଜାଗାରେ ଅଛି। ପବନଟା ଆମେ ଯୋଉ ନଉଛେ ନିଶ୍ୱାସ ପ୍ରଶ୍ୱାସରେ, ପ୍ରଶ୍ୱାସରେ ନଉଛେ, ନିଶ୍ୱାସରେ ଛାଡୁଛେ, ସେ ପବନ ସବୁଠି ଅଛି ନା ଗୋଟେ ଜାଗାରେ ଅଛି? ବର୍ତ୍ତମାନ ଆମେ ଯୋଉଠି ଅଛେ, ଏମିତି ବି ଜାଗା ଅଛି ଯୋଉଠି ପବନ ବି ନାହିଁ, ସେ ଅଲଗା କଥା, ବିଜ୍ଞାନ ଦୃଷ୍ଟିକୋଣ। ପବନ ମା କୋଉଠି ଅଛି? ଟିକେ ହଁ ନା ମାରୁନ, ଫେର ଫେର। ପବନଟା କୋଉଠି ଅଛି ମା?
ସବୁ ଜାଗା।
ସବୁଠି ଅଛି। ଆଚ୍ଛା, ପବନ ଦେଖିବାକୁ ତମେ ଯିବ କି ଝାରସୁଗୁଡ଼ା କିମ୍ବା ଦରକାର ପଡ଼ିଲେ ସମ୍ବଲପୁର କିମ୍ବା ପୁରୀ କିମ୍ବା କାଶୀ ଗୟା ଯିବ କି? ତମକୁ ପବନ ତ ମୋ ପାଖରେ ଅଛି, ମୁଁ ପାଇଁ ବୁଲିବାକୁ ଯିବି କଣ? ଠିକ ନା ଭୁଲ ଆଜ୍ଞା? ଆପଣ ନିଜେ କହୁଛନ୍ତି ଈଶ୍ୱର ସବୁଠି ଅଛନ୍ତି, ଫେରେ ଈଶ୍ୱରଙ୍କୁ ଦେଖିବାକୁ ଯାଉଛନ୍ତି କେମିତି? ଆପଣ ନିଜେ ଯାଆନ୍ତୁ ଈଶ୍ୱର ଦେଖିବା ପାଇଁ, ଦୁର୍ଗା ଦେଖିବା ପାଇଁ, କାଳୀ ଦେଖିବା ପାଇଁ, କଣ ତା କାଶୀନାଥଙ୍କୁ ଦେଖିବା ପାଇଁ, ବଦ୍ରୀନାଥ ଦେଖିବା ପାଇଁ, ଜଗନ୍ନାଥ ଦେଖିବା ପାଇଁ, କାଶୀ ଗୟା ବୃନ୍ଦାବନ କଣ ପାଇଁ ବୁଲୁଛନ୍ତି? କାହାକୁ ଦେଖିବା ପାଇଁ ଯାଉଛନ୍ତି କହୁନାହାନ୍ତି? ଉତ୍ତର ଦେବାର କଣ ପାଇଁ ବୁଲୁଛନ୍ତି ଆପଣ?
ଦର୍ଶନୀୟ ସ୍ଥାନ ଦେଖିବା।
ଆଜ୍ଞା?
ଦର୍ଶନୀୟ ସ୍ଥାନ ଦେଖିବା।
ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଉଛନ୍ତି। ଦର୍ଶନୀୟ ସ୍ଥାନ ଦେଖିବାକୁ ଗଲେ ତ ଆପଣ ହିମାଳୟ ଯାଆନ୍ତେ, ଆପଣ କୋଲି ମନାଲି ଯାଆନ୍ତେ, ଆପଣ ସେଠି କାହିଁ ଯାଉଛନ୍ତି? ଭଗବାନଙ୍କୁ ଦେଖିବାକୁ ଯାଉଛନ୍ତି। କଣ ମୋ କଥା ବୁଝନ୍ତୁ ଆପଣ। ଆପଣ ଦିଟା ଅଡୁଆରେ ପଡ଼ିଛନ୍ତି। ଆପଣ ନିଜେ କହୁଛନ୍ତି ଭଗବାନ ସବୁଠି ଅଛନ୍ତି, ଫେର ଭଗବାନଙ୍କୁ ଦେଖିବାକୁ ଯାଉଛନ୍ତି। ଏ ଦିଟା ଯାକ ଭୁଲ ନା ନାହିଁ? ମୋ କଥା ବୁଝୁଛନ୍ତି କି? ଆମେ ଏମିତି ଅନେକ ଭୁଲ ଜାଣିକି କରୁ। ଆଚ୍ଛା, ମତେ କୁହନ୍ତୁ, ମଦ ପିଇବାଟା ଭୁଲ ନା ଭଲ? ଭୁଲ। ଜଣେ ଲୋକ 5 ଦିନ ମଦ ପିଇବ, 2 ଦିନ କ୍ଷୀର ପିଇବ, ନହେଲେ 5 ଦିନ କ୍ଷୀର ଗୋରସ ପିଇବ, 2 ଦିନ ମଦ ପିଇବ, ତାକୁ ଆପଣ କଣ କହିବେ? ଭଲ ଲୋକ କହିବେ ନା ଖରାପ ଲୋକ କହିବେ? ଖରାପ ଲୋକ କହିବେ। କାହିଁକି ନା 5 ଦିନ ଗୋରସ ପିଉଛି, 2 ଦିନ ମଦ ପିଉଛି। 2 ଦିନ ଯୋଉ ଖରାପଟା କରୁଛି ସେଟା 5 ଦିନଟା ନଷ୍ଟ କରିଦଉଛି ନା ନାଇଁ? ଗୋଟେ ଖରାପ କାମ କଲେ ଯେତେ ଭଲ କାମ ସବୁ ନଷ୍ଟ ହେଇଯିବ ନା ନାଇଁ? ଧର ଏଇ ଗ୍ଲାସରେ ମୁଁ ଆପଣଙ୍କୁ କ୍ଷୀର ରଖିଲି, ଗୋରସ ରଖିଲି, ଏଥିରେ ଗୋଟିଏ ବିନ୍ଦୁ ବିଷ ପକେଇଦେବା, ଏଇ ଗ୍ଲାସଟା ଯାକ କଣ ହବ? ବିଷ ହେଇଯିବ। କିନ୍ତୁ ଗୋଟେ ଗ୍ଲାସ ବିଷରେ ଯଦି ଗୋଟେ ବୁନ୍ଦା ଆମେ ପକେଇବା ଗୋରସ, ସେ ଗୋରସ ହବ କି? ତାହେଲେ ବୁଝିପାରୁଛନ୍ତି ନା ଖରାପ ଗୁଣଟା କେତେ ଭୟଙ୍କର? ପୁରା ଭଲ ଗୁଣ ଭିତରେ ଟିକିଏ ଖରାପ ଗୁଣ ମିଶିଗଲେ ସବୁ ଖରାପ କରିଦବ, ହଉଛି ନା ନାଇଁ? 5 ଦିନ ଗୋରସ ପିଇବାର ମୂଲ୍ୟଟା 2 ଦିନ ମଦ ପିଇବାର ନଷ୍ଟ ହୁଏ ତ ଆଜ୍ଞା? ଆଚ୍ଛା, ତାହେଲେ ଆମିଷ ଖାଇବାଟା ଠିକ ନା ଭୁଲ କୁହନ୍ତୁ ଆଜ୍ଞା? ଭୁଲ ମୁଁ କହୁଛି ବୋଲେ ତମେ ସମସ୍ତେ ଜାଣନ୍ତି। ମା ମାନେ କାହିଁ ଗୁରୁବାର ଖାଆନ୍ତିନି, ଆପଣମାନେ କାହିଁ ସଂକ୍ରାନ୍ତିରେ ଖାଆନ୍ତିନି, ଭଲ ଦିନରେ କାହିଁ ଖାଆନ୍ତିନି, ଆପଣ ସମସ୍ତେ ଜାଣିଛନ୍ତି ନା ଏଟା ଖାଇବା ଭୁଲ ବୋଲି? ଆଉ ଜାଣିଛନ୍ତି ନା ଜାଣିନାହାନ୍ତି ଆଜ୍ଞା? ଆପଣ ବୁଝିଛନ୍ତି ବୋଲି କହିବେ ସୋମବାର ଖାଇବିନି, ମଙ୍ଗଳବାର ଖାଇବି, ଗୁରୁବାର ଖାଇବିନି, ଶୁକ୍ରବାର ଖାଇବି, ସେଟା କଣ ଆପଣଙ୍କ ଇଚ୍ଛାରେ ଧର୍ମ ଚାଲିବ ନା ଧର୍ମ ଇଚ୍ଛାରେ ଆପଣ ଚାଲିବେ? ଯଦି ଭୁଲ କେବେ ଖାଆନ୍ତୁ ନାହିଁ, ଯଦି ଠିକ ସମସ୍ତ ସବୁଦିନ ଖାଆନ୍ତୁ। ଏଇଟା ଯଦି ଆପଣଙ୍କ ପାଇଁ, ମୋ ପାଇଁ ନୁହେଁ। ମୁଁ ଭୁଲ ଠିକ ଜାଣିଛି। ମୋ କଥାଟା ବୁଝିପାରୁଛନ୍ତି ନା? ଆମେ ଏମିତି ଧର୍ମ କରୁ, ମାନେ ଆମକୁ ଯୋଉଟା ଭଲ ଲାଗିବ ମାନିବୁ, ଧର୍ମ ଯାହା କହିବ ମାନିବୁ ନା। କଣ ଠିକ ନା ଭୁଲ? ମୋ କହିବା କଥା, ଯଦି ଭୁଲ ତାକୁ କେବେ କରନ୍ତୁ ନାହିଁ, ଯଦି ଭଲ, ଯଦି ଭଲ ମାନେ ଆପଣଙ୍କ ପାଇଁ କହୁଥିବା କହିଲି ମୁଁ, ଛାଡ଼ି ଦିଅନ୍ତୁ ତାକୁ ଲାଗ। ତେଣୁ ମୋର କହିବା କଥା ହଉଛି ଆପଣ ସେଥିରେ ଭଲରେ ବିଚାର କରନ୍ତୁ। ଆଚ୍ଛା, ଈଶ୍ୱର ସବୁ ଜାଣନ୍ତି ନା ଅଳ୍ପ ଜାଣନ୍ତି, କିଛି ଜାଣନ୍ତିନି କୁହନ୍ତୁ? ଭଗବାନ ସବୁ କଥା ଜାଣନ୍ତି ତ ଆଜ୍ଞା?
ସବୁ ଜାଣନ୍ତି।
କଣ ଏତେ ଲୋକ ବସିଛନ୍ତି, ପାଟି ଏମିତି ଶୁଭୁଛି ନା? ସବୁ ଜାଣନ୍ତି। ଆଚ୍ଛା, କଲେ ଜାଣନ୍ତି ନା କରିବା ପୂର୍ବରୁ ଜାଣନ୍ତି? କରିବା ପୂର୍ବରୁ ଜାଣନ୍ତି। ଆପଣ ଭାବିଲେ କେମିତି ଯିବି, ଧରନ୍ତୁ ଏଠି ଯଜ୍ଞ ହଉଛି, ହଳଧର ବାବା କି ଅନ୍ୟମାନେ ସବୁ ମିଶିକି କରୁଛନ୍ତି, ପ୍ରଥମେ ଆଗେ ଭାବିଲେ କେମିତି ଯିବେ, କେଉଁ ବସ୍ତ୍ର ପିନ୍ଧିବେ, କେଉଁ ମାଧ୍ୟମରେ ଯିବେ, ଗାଡ଼ିରେ ଯିବେ କି ବସରେ ଯିବେ, କଣ କରିବେ, ଭାବିଲେ ନା ନାଇଁ? ଭାବିଲେ ଭାବଗ୍ରାହୀ ଜାଣିଲେ। କିଏ ଭାବଗ୍ରାହୀ ବୋଇଲେ? ଈଶ୍ୱର ଜାଣିଲେ। କଲେ ଲୋକେ ଜାଣିଲେ। ଆପଣ ଲୋକଙ୍କୁ ଭୟ ନା ଈଶ୍ୱରଙ୍କୁ ଭୟ? କଣ ମା ମାନେ କୁହନ୍ତୁ? ଲୋକଙ୍କୁ ଭୟ, ଈଶ୍ୱରଙ୍କୁ ଭୟ ନାହିଁ। ମଣିଷ ଯଦି ଲୋକ ଈଶ୍ୱରଙ୍କୁ ଭୟ କରନ୍ତା, ସେ ତ ଖରାପ ଭାବିବ ନାହିଁ, ଆଉ ଖରାପ କରିବ କେମିତି? କାହିଁକିନା ଭାବିଲେ ପା ଈଶ୍ୱର ଜାଣିନେଲେଣି। ବୁଝିପାରୁଛନ୍ତି ତ? ମଣିଷ ଯଦି ଭାବିବ, ଭାବିଦେଲେ ଈଶ୍ୱର ଜାଣିଗଲେଣି। ମୁଁ ଆପଣଙ୍କ ଧନକୁ ଚୋରି କରିବାର ଭାବିଲା ବେଳକୁ କିଏ ଜାଣିଲେ? ଈଶ୍ୱର। ଚୋରି କରିପାରିଲେ, ଯଦି କରିପାରିଲି ପୋଲିସ ଦେଖିଲା, ତାହେଲେ ହୁଏତ ଜେଲ ଯିବି କି କଣ ପୋଲିସ ମାଡ଼ ଖାଇବି। କିନ୍ତୁ ଯଦି ନ ଜାଣିପାରିଲା ପୋଲିସ, ତାହେଲେ ଗଲା। କିନ୍ତୁ ଭଗବାନଙ୍କ ଦୟାରୁ ଭଗବାନଙ୍କ ଖାତାରୁ କଟିଯିବ କି?
ନା ଭଗବାନ ନିଶ୍ଚିତ ଦଣ୍ଡ ଦେବେ, ଭାବିଲେ ଦଣ୍ଡ ଦେବେ। ବୁଝନ୍ତୁ, ଏତିକି ଯଦି ମଣିଷ ବୁଝି ନିଅନ୍ତା ସେ ତ ଖରାପ ଭାବନ୍ତାନି। ଖରାପ କରିବ କେମିତି? ଆମେ ଧର୍ମ ସମ୍ପର୍କରେ ସାମାନ୍ୟ ଜ୍ଞାନ ନାହିଁ ଆମର, ସାମାନ୍ୟତମ ଜ୍ଞାନ ନାହିଁ। ଆଚ୍ଛା ମତେ କୁହନ୍ତୁ, ଯେଉଁ କର୍ମ ଆପଣ ନିଜେ କରିବେ ତାକୁ ଯଦି ଅନ୍ୟ ପାଖରେ କରାଇବେ ତାହେଲେ ହବ ସେ ଧର୍ମ। ଉଦାହରଣ ନିଅନ୍ତୁ, ଆପଣ ନିଜେ ଖାଉଛନ୍ତି, ଏଇଟା ହେଲା କର୍ମ। ନ ଖାଇଲେ ବଞ୍ଚିପାରିବେ କି? ଯଦି ଗୋଟେ ଦରିଦ୍ର ଲୋକକୁ ଆପଣ ଖୁଆଇବେ, ସେଟା କର୍ମ ନା ଧର୍ମ? ଲୋକ କଣ କହିବେ? ଲୋକଟି ଧର୍ମ ଜ୍ଞାନ ଅଛି ରେ, ଗୋଟେ ଗରିବ ଲୋକକୁ ଖାଇବାକୁ ଦଉଛି। ଆପଣ ନିଜେ ଖାଇଲେ କର୍ମ, ଦରିଦ୍ର ଲୋକକୁ ଖୁଆଇଲେ ଧର୍ମ। ଆପଣ ନିଜ ପିଲା ପାଇଁ ସାର୍ଟ ପ୍ୟାଣ୍ଟ କିଣିବେ, ଏଟା ଗୋଟେ ବାପାର କର୍ମ। ବାପା କଣ ତା ପୁଅ ପାଇଁ ସାର୍ଟ ପ୍ୟାଣ୍ଟ କିଣନ୍ତାନି? କିନ୍ତୁ ତା ସାଙ୍ଗରେ ଗେଞ୍ଜି ଟିକେ କିଣି ଆପଣ ଗୋଟେ ଗରିବ ଲୋକକୁ ଦେଲେ, ଲୋକେ କଣ କହିବେ? ଏଟା ଜଣେ ଧାର୍ମିକ ଲୋକରେ। ନିଜେ ବସ୍ତ୍ର ପିନ୍ଧିଲେ କର୍ମ, ଅନ୍ୟ ଜଣେ ଗରିବ ଲୋକକୁ ଦେଲେ ଧର୍ମ। ଧର୍ମ କଣ ବୁଝିପାରୁଛନ୍ତି ତ? ଧର୍ମ ମାନେ ଉପବାସ କରିବା, ମନ୍ଦିର ଯିବା, ପୂଜା ପାଠ କରିବା, ଇଏ ନୁହେଁ। ଏଟା ହେଲା ଗୋଟେ ପଦ୍ଧତି। ମୁସଲମାନ ଭାଇମାନେ ସେମାନେ କୋରାନ ପଢନ୍ତି, ଶୁକ୍ରବାର ଦିନ ମସଜିଦ ଯାଆନ୍ତି, ସେମାନେ ବିଭିନ୍ନ ପ୍ରକାର ତାଙ୍କର ଲୁଙ୍ଗି ପିନ୍ଧନ୍ତି, ତାଙ୍କର ଯାହା ଚିହ୍ନ କରନ୍ତି। ଖ୍ରୀଷ୍ଟିଆନ ଭାଇମାନେ ରବିବାର ଦିନ ଚର୍ଚ୍ଚକୁ ଯାଆନ୍ତି, ସେମାନେ ତାଙ୍କର ଯାହା ପ୍ରାର୍ଥନା କରିବା କଥା କରନ୍ତି, ସେମାନେ ଖ୍ରୀଷ୍ଟକୁ ମାନନ୍ତି, ବାଇବେଲକୁ ମାନନ୍ତି। କିନ୍ତୁ ଆମେ ଯୋଉ କହୁଥିଲେ ବର୍ତ୍ତମାନ ଦିନମଣି, ଆମେ ଯୋଉ ହିନ୍ଦୁ ଲୋକ, ଆମେ ଭଗବାନଙ୍କୁ କଣ ମାନନ୍ତି? ଯାହା ମାନନ୍ତି ତା ବୁଝନ୍ତି ନାହିଁ, ଯାହା ବୁଝନ୍ତି ତା ମାନନ୍ତି ନାହିଁ। ଏଣେ ନିଜେ ଆପଣ କହୁଛନ୍ତି ଈଶ୍ୱର ସବୁଠି ଅଛନ୍ତି, କିନ୍ତୁ ସବୁଠି ଅଛନ୍ତି ବୋଲି କହନ୍ତି, ପୁଣି ଦେଖିବାକୁ ଯାଆନ୍ତି। ଈଶ୍ୱର ସବୁ ଜାଣନ୍ତି ବୋଲି ଭାବନ୍ତି, ପୁଣି ଆପଣ ଈଶ୍ୱରଙ୍କୁ କୁହନ୍ତି ପ୍ରଭୁ ମୋତେ ଆପଣ ରକ୍ଷା କରନ୍ତୁ। ଆଚ୍ଛା, ଈଶ୍ୱର ବା ତା ପୂର୍ବରୁ ଜାଣି ସାରିଲେଣି, ଆପଣ ଈଶ୍ୱର ରକ୍ଷା କରିବେ କେମିତି? ସେ ତ ଦଣ୍ଡ ଦେବେ ନା। ଆଉ ଈଶ୍ୱର କାହାକୁ ଛାଡ଼ିଛନ୍ତି? ଆପଣ ଲକ୍ଷେ ରୁଦ୍ରାଭିଷେକ କଲେ, ହଜାରେ ଚଣ୍ଡୀ କଲେ, ଲକ୍ଷେ ଗ୍ରହ ପୂଜା କଲେ, ଯଦି ଜଣେ ହଜାରେ ପୁଣ୍ୟ ଭାବିବ, ମୁଁ ରୁଦ୍ରାଭିଷେକ କରିବି, ଚଣ୍ଡୀ କରିବି, ପୂଜା କରିବି, ଗ୍ରହ ପୂଜା କରିବି ଭାବିବ, ପାପଟା ପୁଣ୍ୟରେ ପରିଣତ ହବ କି ଆଜ୍ଞା? ତାହେଲେ ଲୋକ କଣ ପାଇଁ ବର୍ତ୍ତମାନ ପୂଜା ପାଠ ଗ୍ରହ ମେଳା ପୂଜା କରୁଛି? ମାନେ ପାପ କରିବି ଫଳ ଭୋଗିବି ନାହିଁ। କଣ ଆଜ୍ଞା, ଠିକ ନା ଭୁଲ? ପାପ କରିବି ଫଳ ଭୋଗିବି ନାହିଁ, ସେଇଥିପାଇଁ ଯାଇ କଣ କରୁଛି? ନନା କହୁଛି, ନନା ମୋ ଗ୍ରହ ଦେଖି କୁହନି କଣ ପୂଜା କରିଦେଲେ ହବ। ମାକୁ ମାରିବି କିନ୍ତୁ ଠାକୁରାଣୀ ମନ୍ଦିରରେ ଯାଇ ପୂଜା କରିବି। ଘରେ ଯୋଉ ମା ଅଛି ମୁଁ ତାକୁ ପୂଜା କରିବି ନାହିଁ, ଘରେ ଯୋଉ ଶାଶୁ ଅଛି ତାକୁ ଭକ୍ତି କରିବି ନାହିଁ, କିନ୍ତୁ ଠାକୁରଙ୍କ ପାଖରେ କଦଳୀ ନଡ଼ିଆ ନେଇ ଦିନକୁ 3 ଥର ପୂଜା କରୁଥିବି। ଠିକ ନା ଭୁଲ ଆଜ୍ଞା? ଆରେ ପ୍ରତିମା ଠାରେ ଯିଏ ଭଗବାନଙ୍କୁ ଦେଖି ନପାରେ ସେ ପ୍ରତିମାରେ କୋଉଠୁ ଭଗବାନ ଦେଖିବ? ପ୍ରତିମା ମାନେ କଣ ବୁଝୁଛ ନା? ପ୍ରତିମାରେ ପ୍ରତିଟି ମାତୃସ୍ଥାନୀୟ ପାଖରେ ଯେ ଭଗବାନ ଦର୍ଶନ କରେ ତାକୁ ହିଁ ଭଗବାନ ଅସନ୍ତୁଷ୍ଟ ହୁଅନ୍ତି। ବୁଝିବୁ ତ? ନିଜେ ଘରେ ଥିବା ବାପାଙ୍କୁ ଯିଏ କେବେ ଶ୍ରଦ୍ଧା କରେ ନାହିଁ, ନିଜ ଘରେ ଥିବା ଶାଶୁ ଶ୍ୱଶୁରକୁ ଯିଏ ପୂଜା କରେ ନାହିଁ, ସେ ଯେତେ ରୁଦ୍ରାଭିଷେକ କରି, ଯେତେ ଚଣ୍ଡୀ, ଯେତେ ମେଳା, ଯେତେ ପୂଜା କରେ, ଭଗବାନ ଛାଡ଼ିଦେବେ ଆଜ୍ଞା? ଭୀଷ୍ମକୁ ତ ଛାଡ଼ିନାହାନ୍ତି, ଆପଣ କୋଉଠି ଛାଡ଼ିବେ? ଭୀଷ୍ମକୁ ବା ସରସଜ୍ଜା ହେଲା, ସେ କର୍ମ ନିଜେ କରୁଥିଲେ। କର୍ମ 3 ପ୍ରକାର ଜାଣିଛନ୍ତି ତ ଆଜ୍ଞା? କହୁଥିଲେ ଯେମିତି କର୍ମ 10 ପ୍ରକାର କରୁଥିଲେ। ମନରେ କେଉଁ କେତେଟା? ମନରେ 3ଟା, ଶରୀରରେ 3ଟା, ବାଣୀରେ 4ଟା। ଏଥିରେ ପାପ ବି ହୁଏ, ପୁଣ୍ୟ ବି ହୁଏ। ଯେମିତି କହିଲେ ଶରୀରରେ 3ଟା, ଆପଣ ହିଂସା, ବ୍ୟଭିଚାର, ଚୋରି, ସେମିତି ତାକୁ ପୁଣ୍ୟରେ ପରିଣତ କରିଦେଲେ। ହିଂସା ଜାଗାରେ ଅହିଂସା, ବୁଝିଲେ? ଚୋରି ଜାଗାରେ ଦାନ, ବ୍ୟଭିଚାର ଜାଗାରେ ସଦାଚାର।